ନମସ୍କାର। ଦେଖନ୍ତୁ, ଏଇ ଯେଉଁ ଆଇସ୍କ୍ରିମ୍ଟା ଆପଣମାନେ ଦେଖୁଛନ୍ତି, ଆପଣମାନେ ଜାଣନ୍ତି ଏଇଟା କେଉଁଥିରେ ତିଆରି? ଏଇଟା ଆମ୍ବରେ ତିଆରି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଆଇସ୍କ୍ରିମ୍ ପାଇଁ ମୁଁ ଏଠି କିଛି ଆମ୍ବ ନେଇଛି। ତାକୁ ପ୍ରଥମେ ଭଲସେ ଧୋଇ ନେବି। ତାପରେ ମୁଁ ଏଠି ଗୋଟେ ଇଟିଲି ଛାଞ୍ଚରେ କିଛି ପାଣିକୁ ଗରମ କରିଦେଇଥିଲି। ସେଥିରେ ବର୍ତ୍ତମାନ ତା ଛାଞ୍ଚଟା ଦେଇକି ମୁଁ ସେ ଆମ୍ବକୁ ଏଠି ସିଝେଇ ଦେବି। ଯେତେଟା ହୋଲ୍ ଅଛି, ସେ ହୋଲ୍ରେ ମୁଁ ସେ ଆମ୍ବକୁ ଦେଇଦେବି। ତାପରେ ଘୋଡ଼ଣୀ ଦେଇଦେବି, ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ମୁଁ ଘୋଡ଼ଣୀ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଦେଖିବି ଯେ ଆମ୍ବଟା ସିଝିଛି କି ସିଝିନି। ବର୍ତ୍ତମାନ ଆମ୍ବଟା ସିଝି ନଥିଲା, ତ ତାକୁ ମୁଁ ପୁଣି ଆଉ ଥରେ ଘୋଡ଼େଇକି ସିଝିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତାପରେ ଏଠି ପୁଣି ଆଉ ଥରେ ତାକୁ ଦେଖୁଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ସିଝିଗଲାଣି। ଆପଣମାନେ ଦେଖୁଥିବେ କେମିତି ଚିପି ହେଇଯାଉଛି। ତ ବର୍ତ୍ତମାନ ତାକୁ କାଢ଼ିକି ଥଣ୍ଡା କରିଦେବା। ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲା ପରେ ଆମେ ଆମ୍ବର ଚୋପା ଗୁଡ଼ିକୁ ଏମିତି ଛଡ଼େଇ ଦେବା। ଏଇଟା ବହୁତ ଭଲସେ ସିଝି ଯାଇଥିଲେ ଏମିତି ତା ଦେହରେ ଆମ୍ବର ରସ ମଧ୍ୟ ଚୋପାରେ ଲାଗିକି ଆସିବାରେ। ତ ଆମକୁ ଗୋଟେ ଏମିତି ଚାମଚ ସାହାଯ୍ୟରେ ସେ ଚୋପା ଆଉ ସେ ଆମ୍ବରୁ ସେ ରସକୁ ଏମିତି ବାହାର କରିବାର ଅଛି। ଦେଖନ୍ତୁ, ଏମିତି ଆପଣମାନେ ବାହାର କରିଦେବେ। ଯେହେତୁ ସିଝି ଯାଇଛି, ତ ଚୋପାରେ ମଧ୍ୟ ରସ ଗୁଡ଼ା ଲାଗିଯାଇଥାଏ। ସେଥିପାଇଁ ଆପଣ ଏମିତି ଚାମଚ ସାହାଯ୍ୟରେ ଏମିତି ବାହାର କରିନେବେ। ଏମିତି ସବୁତକ ଆମ୍ବର ରସକୁ ଆପଣ ଏମିତି ଚାମଚ ସାହାଯ୍ୟରେ ବାହାର କରିଦେବେ। ଏଇଟା ବହୁତ ଭଲସେ ବାହାରି ଆସେ, ଯେହେତୁ ଆମ୍ବଟା ସିଝି ଯାଇଥାଏ। ତାପରେ ନେଇଥାଏ ସବୁତକ ଆମ୍ବର ରସକୁ ମୁଁ ବାହାର କରିନେଇଛି। ତାପରେ ଏଠି ଗୋଟେ ଗ୍ରାଇଣ୍ଡରରେ ସେ ରସ ସବୁକୁ ଦେଇଦେବି। ତାପରେ ସେଠି ଆପଣଙ୍କର ମିଠା ଅନୁସାରେ, ଆପଣ ଯେତିକି ମିଠା ପସନ୍ଦ କରନ୍ତି ସେଇ ଅନୁସାରେ ଆପଣ ଚିନି ଦେବେ। ତାପରେ ମୁଁ ଏଠି କିଛି ପୁଦିନା ପତ୍ର, 10ରୁ 15ଟା ପତ୍ର ଅଛି, ତାକୁ ଦେଇଦେଉଛି। ତା'ର ଗୋଟେ ଫ୍ଲେଭର୍ ଆସିବ। ତାପରେ ଏଠି ମୁଁ କିଛି କଳା ଲୁଣ ଦେଇଦେଉଛି। ତାପରେ ଏଠି କିଛି ପାଣି ଦେଇକି ଏସବୁକୁ ଭଲସେ ମୁଁ ଗ୍ରାଇଣ୍ଡର କରି ଆଣିବି। ତାକୁ ଭଲସେ ପୁରା ପ୍ଲେନ୍ ହେଲା ପର୍ଯ୍ୟନ୍ତ ଗ୍ରାଇଣ୍ଡର କରିବି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର କରି ନେଇ ଆସିଲି। ତାପରେ ଯେହେତୁ ରସଟା ବହୁତ ବହଳ ଅଛି, ମୁଁ ସେ ଗ୍ରାଇଣ୍ଡରରେ କିଛି ପାଣି ଦେବି। ପାଣି ଦେଇକି ତାକୁ ଭଲସେ ଧୋଇକି ସେ ରସରେ ମିଶାଇ ଦେବି, ଯେଉଁଟା ମୁଁ ଗ୍ରାଇଣ୍ଡର କରିକି ଆଣିଛି। ଆପଣମାନେ ବେଶୀ ବହଳ କରିବେନି, ନହେଲେ ଆଇସ୍କ୍ରିମ୍ଟା ଭଲସେ ସେଟ୍ ହେବନି। ଆପଣ ପାଣି ପାଣି କରିନେବେ। ମୁଁ ଏଥିରେ ଆପଣ ଦେଖିକି ଆପଣଙ୍କର ଆମ୍ବର ରସଟା ଯେତିକି ଥିବ, ଆପଣ ସେଇ ଅନୁସାରେ ପାଣି ଦେବେ। ଏମିତି ଗୋଳେଇ ନେବେ ତାକୁ ଭଲସେ। ଆମ୍ବର ରସ ଆଉ ପାଣିକୁ ଭଲସେ ମିଶାଇ ନେବେ। ଏଠି କିଛି କଲର୍ କରିବା ପାଇଁ ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିଛି, ରେଡ଼୍ କଲର୍। ଆପଣମାନେ ଚାହିଁଲେ ମାନେ ଯେକୌଣସି କଲର୍ ମଧ୍ୟ ୟୁଜ୍ କରିପାରିବେ। ତ ତାକୁ ଭଲସେ ଗୋଳେଇ ନେବି। ଯେହେତୁ ସେମିତି ଗୋଟେ ଭଲ କଲର୍ ଦେଖାଯାଉନଥିଲା, ସେଥିପାଇଁ ମୁଁ ଏଠି ମାତ୍ର ଗୋଟେ ବୁନ୍ଦା ଆଉ ରେଡ଼୍ କଲର୍ ୟୁଜ୍ କରିଛି। ତାପରେ ରେଡ଼୍ କଲର୍ଟା ଏଥିରେ ପଡ଼ିଲା ପରେ ଏଇଟା ଜଷ୍ଟ ଲାଇଟ୍ ପିଙ୍କ କଲର୍ ହେଇଗଲା। ଆପଣ ବର୍ତ୍ତମାନ ପାଖରେ ଯଦି ଆଇସ୍କ୍ରିମ୍ର ଷ୍ଟାଣ୍ଡ ନଥାଏ, ତେବେ ଆପଣମାନେ କୌଣସି ଆପଣଙ୍କ ଘରେ ଥିବା କୌଣସି ଗ୍ଲାସ୍ କିମ୍ବା ଚା ପିଆ କପ୍, ଆପଣ ଯେଉଁଥିରେ ବି ଚାହିଁବେ ୟାକୁ ସେଟ୍ କରିପାରିବେ। ବର୍ତ୍ତମାନ ଏ ଷ୍ଟାଣ୍ଡରେ ମୁଁ ସବୁତକ ଆମ୍ବର ରସକୁ ଭରି ନେଲି। ତାପରେ ତା'ର କଭରକୁ ମୁଁ ଏମିତି ଦେଇଦେବି ଗୋଟା ଗୋଟା କରିକି। ଆପଣମାନେ ଯେକୌଣସି ଜାଗାରେ ବସିବା ପାଇଁ ଚାହିଁବେ ଆଇସ୍କ୍ରିମ୍, ସେଇଟା ନିହାତି ସେଟ୍ ହେବ, ବହୁତ ଭଲ ବି ହେବ। ବର୍ତ୍ତମାନ ଏସବୁର କଭର୍ ଗୁଡ଼ା ମୁଁ ଭଲସେ ଦେଇଦେଇକି ଆକୁ ଫ୍ରିଜ୍ରେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଷ୍ଟୋର୍ କରିନେବି। 8ରୁ 10 ଘଣ୍ଟା ପରେ ମୁଁ ଆପଣଙ୍କୁ ଫ୍ରିଜ୍ରୁ ବାହାର କରି ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ପରଫେକ୍ଟଲି ସେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ କିଛି ସମୟ ବାହାରେ ରଖିଦେବା। ବାହାରେ ରଖି ସାରିଲା ପରେ ଦେଖନ୍ତୁ, ଏଇଟା ଆରାମସେ ଛାଡ଼ିଯିବ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା କେତେ ପରଫେକ୍ଟଲି ସେଟ୍ ହେଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏମିତି ସବୁତକ ଆପଣ କାଢ଼ିକି ଦେଖିବେ, ଏଇଟା ବହୁତ ବଢ଼ିଆ ସେ ବାହାରିଯିବ। ଯଦି ଆପଣ କିଛି ସମୟ ବାହାରେ ନ ରଖିକି ଆପଣ ଆକୁ ପାଣି ଭିତରେ ମଧ୍ୟ ରଖିଦିଅନ୍ତୁ କିଛି ସମୟ ପାଇଁ, ଏଇଟା ମଧ୍ୟ ଆରାମସେ ଛାଡ଼ିଯିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ଗୋଟେ ଥର ନିଶ୍ଚୟ ଘରେ ଟ୍ରାଏ କରି ଦେଖନ୍ତୁ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।